ହାଇ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଇଟା ଆମେ କୋରାପୁଟ ଆସିଛୁଁ। କୋରାପୁଟର ଇଟା କୋଲାବ ଡ୍ୟାମ୍ ଏ। ତ ଇଟା 3 ଦିନର ଛୁଟିରେ ଆସିଛୁଁ ଆମେ। ଦେଖୁଁ କେତେ କେତେ ହେଲେ ଆସବାର୍ ଇଏ ଥି ଆମର୍ ପ୍ଲାନିଂ ମାନେ ଟିକେ ଚେଞ୍ଜ ହେଇଗଲା। ଅଧା ମାନକର୍ ଦେହ ଖରାପ ହେଇଗଲା ବେଲେ ସେମାନେ ଆଉ ଆସିନି ଆଜକା। ଆଉ ଅଧା ହେନ୍ତା ନ ଆସିଛନ୍ ଯେ ଅଧା ମାନକେ ଫେର୍ ଭଲ୍ ନି ଲାଗବାର୍।
ଖରା ଖରା ହଉଛେ। ଦେ ତ ଏଇଟା ଏନ୍ତା।
ତ ପୁରା ଯେନ୍ତା ଶୋଇଛେ ଯେ। ବାବୁ। ସାଇମା। ମାମୁଁ।
ଶୋଇଛେ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଇଟା ଦେଖିପାରୁଥିବେ, ଆମେ ଟ୍ରେନ୍ରେ ଅଛୁଁ। ଇଟା ଆମେ କୋରାପୁଟ ଟ୍ରେନ୍ରେ ବସିଛୁଁ। ଆଉ ଇଟା ଆମେ କୋରାପୁଟର ପାଖାପାଖି ପହଞ୍ଚି ଆସିଲୁନ। ଆଉ ଇଟା ଗୁଟେ ଆଗର ମାନେ ସେଇ ପାଖାପାଖି ଷ୍ଟେସନ୍ନେ ଏଇଟା ଟ୍ରେନ୍ଟା ଅଟକେଇ ଦେଲା, କାହିଁକି ଇନେ ବହୁତ ଟନେଲ୍ ମାନେ ଅଛେ କୋରାପୁଟ ଯିବାର ବାଟେ। ତ ସେନେ କାଁ ହେଇଛେ, ମାନେ ସେ ଟନେଲ୍ ଭିତରେ ଗୋଟେ ପଥରଟା ପଡ଼ି ଯାଇଥିଲା ବେଲେ ଆମର୍ ଟ୍ରେନ୍ଟା 7 ବଜେ ପହଞ୍ଚବାର କଥା, ତ ସେନେ କୋରାପୁଟନେ 10 ବାଜିଗଲା। ତ ଇଟା ସେ ପଥରକେ ଅଲଗାବାର ଥି ମାନେ ବହୁତ ଟାଇମ୍ ହେଇଗଲା, 2-3 ଘଣ୍ଟା ପୁରା ଲାଗିଗଲା। ବେଲେ ହେ ଆଗର ଷ୍ଟେସନ୍ ମାନେ ଲକ୍ଷ୍ମୀପୁର ହେ ଆଗର ଷ୍ଟେସନ୍ନେ ମାନେ ସେ ଟ୍ରେନ୍ଟା ମାନେ 2-3 ଘଣ୍ଟା ରହିଗଲା। ତ ସେଇଥିଲାଗି ବହୁତ ଟିକେ ଲେଟ୍ ହେଇଗଲା।
ଆଦେ, ବାଏ ବାଏ କରିଦେ ବେଟା, ବାଏ ବାଏ କରିଦେ।
ଦଶହରା ଥି ମୋର୍ ହଜବେଣ୍ଡର 2-3 ଦିନ ଛୁଟି ଥିଲା ବେଲେ ଆମେ 2-3 ମାସ ଆଗୁନୁ ନ ଟିକେଟ୍ କାଟି ଦେଇଥିଲୁ କୋରାପୁଟ ଆସବାର୍ ଲାଗି। ତ ଇଟା ସେ ଦଶହରା ଆମେ ନି ଦେଖବାର୍ ସମ୍ବଲପୁରନେ, ତ ଇଟା ଆମେ ବୁଲିକେ ପଲେଇ ଆସ୍ଲୁ। ତ ଇନେ ମୋର୍ ଦାଦା, ଭାଉଜ, ଦିଅର୍, ଦେରେନ୍ କରିକିରି ତାଙ୍କର୍ ଛୁଆମାନେ ସବୁ ମିଶିକିନା ଇଟା ଆମେ ଆସିଛୁଁ କୋରାପୁଟ ବୁଲିକେ 2-3 ଦିନର ଛୁଟିରେ। ଟ୍ରେନ୍ନେ ଆସବାର ଇଏ ଥି ଆମର୍ ସାଙ୍ଗେ ଗୁଟେ ଇନସିଡେଣ୍ଟ ହେଇଗଲା। ମୋର୍ ଦାଦାର ରାତି ମାନେ ଦେହ ବହୁତ ଖରାପ ହେଇଯାଇଥାଏ ଟ୍ରେନ୍ ଥି। ତ ସେମାନେ ଅଲଗା ବଗିରେ ଥିଲେ, ସେମାନେ ସ୍ଲିପର ବଗିରେ ଥିଲେ, ଆମେ ଏସି ବଗିରେ ଥିଲୁ। ତ ଅଲଗା ଅଲଗା ବଗିରେ ଥିଲୁ। ତ ସେଇଥିଲାଗି ସେମାନେ ବି ଡିଷ୍ଟର୍ବ ନି କରୁଁ କହିକିରି ଆମକେ କିଛି ନି କହେଲେ। ଏଇଟା ହେଲେ ସେ ମୋର୍ ଦାଦା କହୁଥିବାର ହିସାବରେ ତିନି ଥର ମୂର୍ଛେଇ ଗଲା, ମାନେ ଟିକେ ତାର୍ ଗୋଡ଼ ହାତ ପୁରା ଘିଚି ଦେଲା ବେଲେ ମାନେ ତିନି ତିନି ଥର ସେ ତ ବେଶୀ ତାର୍ ଗୋଡ଼ ହାତ ପୁରା ମାନେ ଘିଚି ଦେଲା। ତ ତାକେ ବହୁତ ଦୁର୍ବଳ ଲାଗୁଛେ, ତ ସେଇଟା ସେ ଆଉ ଚାଲି ବୁଲି ବି ନି ପାରୁଥାଏ। ଆମର୍ ଟ୍ରେନ୍ଟା 4 ନମ୍ବର ପ୍ଲାଟଫର୍ମନେ ଥିଲା, ତ ଆମେ ସେ 1 ନମ୍ବର ପ୍ଲାଟଫର୍ମକେ ଆସବାର୍ ଲାଗି ଇଟା ସିଢ଼ି ହେଇକିରି ଉପର ଆଡ଼ୁ ଆସ୍ଲୁ ବେଲେ ହେଟା ଫେର୍ ତାକେ ଟିକେ ଧଇଁ ସଇଁ ଲାଗୁଥାଏ, ବ୍ଲଡ଼ ପ୍ରେସର ବି ବଢ଼ିଥାଏ କି କେନ୍ତା, ତ ବେଲେ ସେଇଟା ଫେର୍ ତାକେ ବସେଇ ବସେଇକିରି ଆନୁଥିଲୁ। ହେଲେ ଇଟା ଫେର୍ ଇଟା ବାହାରକେ ଇଟା ଆମେ ଯାଉଛୁଁ, ଇଟା ଷ୍ଟେସନ୍ ବାହାରକେ ବାହାରୁଥିଲୁ। କୋରାପୁଟନେ ଆମର୍ ଦିଅର୍ ଆଉ ଦେରେନ୍ କରିକିରି ରହେସନ୍। ଆମର୍ ଦିଅର୍ଟା ଇନେ ହାଲ୍ନେ ଚାକିରି କରସନ୍ ବେଲେ ଇଟା ତାଙ୍କର୍ ଘରେ ଇଟା ଆମେ ଯାଉଛୁଁ। ହେଲେ ସେ ଗାଡ଼ି ପଠେଇ ଦେଇଛନ୍ ମାନେ ତାଙ୍କର୍ ଘରକେ ଯିବାର୍ ଲାଗି।
ଆଚ୍ଛା, ଛଅଟା ଯାକ। ମୁଁ ଭାବିଲି 135 ଅଲଗା, 150 ଅଲଗା।
ଆମେ ଦାମନଯୋଡ଼ିନୁ ଉତୁରମୁ କହୁଥିଲୁ, କିନ୍ତୁ ଦାମନଯୋଡ଼ିଟା ରାସ୍ତା ବହୁତ ଖରାପ ଅଛେ। ହେଲେ ଇଟା କୋରାପୁଟନେ ଉତରି ଯିବ କହେଲେ, ତ କୋରାପୁଟନେ ଦେଖୁଛୁଁ ଯେ ହେନେ ବି ରାସ୍ତା ଯେ ଚଲବା, ଇ ରାସ୍ତା ନିନ ସବୁ ଗାଡ଼ି ଆନା ଜାନା କରୁଛେ। ଆଉ ଆମେ ଇଟା କୋରାପୁଟ ଆସବାର ଇଟା 3 ନମ୍ବର ହେଲା। ଆମେ 2019ରେ ଫାଷ୍ଟ ଆସିଥିଲୁ କୋରାପୁଟକେ ବୁଲିକେ, ତାପରେ 2023ରେ ଆସିଥିଲୁ, ଆଉ ଇଟା ଫେର୍ ଆମର 2024ରେ ଫେର୍ ଇଟା ପ୍ଲାନିଂ କରିଥିଲୁ। ମୋର୍ ଦାଦାର ଦେହେଁ ଭଲ୍ ନି ନା ବେଲେ ଇଟା ସେ ସୁନାବେଡ଼ାନେ ଉତରିଥାଉଁ, ଇଟା କାଏଁ କାଏଁ ମେଡିସିନ୍ ଆଉ ତାର୍ ଲାଗି ଟିକେ ଖାଏବାର୍ ଲେଖେ, ଆଉ ଏସିଡ୍ ବି ବହୁତ ହେଇଯାଇଥିଲା, ଆଉ ତାର୍ ବ୍ଲଡ଼ ପ୍ରେସର ବି ଇଏ ହେଲେ ତାର୍ ସେ କାଏଁ କାଏଁ ମାନେ ଟିକେ ଅସୁବିଧା ଅଛେ, ତାର୍ ମେଡ଼ିସିନ ବି ସେ ଧରିଥାଏ, କିନ୍ତୁ ଏସିଡ଼ିଟିର ଇଟା ବେଶୀ ବଢ଼ିଥାଏ ବେଲେ ପାଏନ୍ ପୁନା ବି ଠିକ୍ ନି ହେଲା ଆସବାର୍ ଥି। ହେଲେ ସେଇଟା ଫେର୍ କିନାକୁନି କରୁଥିଲୁ ଆଉ ବାକି ମାନଙ୍କର ବି ବାନ୍ତି ହେଇଯାଉଥାଏ। ହେଲେ ସେଇଥିଲାଗି ବି ଇଟା ସବୁ କିନି କୁନା କରି ଇଟା ଆମେ ଫେର୍ କ୍ୱାର୍ଟର ଆଡ଼େ ଇଟା ଯାଉଛୁଁ।
ଜଣା ନାଇଁ ପଡ଼ବାର୍ ନା।
ଉତର, ଉତର। ଖୁଲା ଅଛି କି ବନ୍ଦ ଅଛି? ଚାଲ ବାବୁ ଚାଲ, ହେ ଛାଇନେ ଚାଲ। ଇଟା ମୋର୍ ଦିଅରର କ୍ୱାର୍ଟରକେ ପହଞ୍ଚି ଗଲୁ। ହେଲେ ମୋର୍ ଦିଅର ତ ପଲେଇଛନ୍ ଡ୍ୟୁଟି। ହେଲେ ସେ ପଡ଼ୋଶୀ ଘର କେନେ ଚାବି ଦେଇ ରଖିଥିଲେ, ହେଲେ ଫେର୍ ଆନିକିରି ଦେଲେ ସେମାନେ। ଆଉ ଇଟା ଆମର୍ ଦେରେନ୍ ଆଉ ସେ ତାଙ୍କର ହେ ଝିଅ ମାନେ ଛୁଆମାନେ ସବୁ ପଲେଇଛନ୍ ଗାଁକେ। ଇଟା ଦଶହରା ଛୁଟି ବେଲେ ସେ ଛୁଆମାନଙ୍କର ଛୁଟି ଥିସି ନା, ତ ସେମାନେ ପଲେଇଛନ୍। ହେଲେ ଇଟା ଆମେ ବାହାରେ ଥିଲୁ ସେ ଚାବି ନି ଆନବାର୍ ଯାଏ। କୋରାପୁଟ ନୁ ଏଇ ହାଲର କ୍ୱାର୍ଟରକେ ଆସବାର୍ ଭିତରେ 22 କିଲୋମିଟର ଅଛେ ତାର ଡିଷ୍ଟାନ୍ସ। ହେଲେ ଇଟା ପହଞ୍ଚି ଗଲା ପରେ ଇଟା 11 ବାଜୁଥାଏ ଇ ଟାଇମଟା। ହେଲେ ଇନେ ଆମେ ମାନେ ଫ୍ରେଶ ଫ୍ରୁସା ହେଇକିରି ଅଧା ବାହାରଲୁ। ଆଉ ଇ ମୋର୍ ଦାଦା ଆଉ ତ ନି ଯାଉଁ କହିଲେ, କାହିଁକି ତାର୍ ଦେହେଟା ବହୁତ ଇଏ, ହେଲେ ଚଲାବୁଲା ବି ସେ କରି ନି ପାରୁଥାଏ, ବହୁତ ୱିକ୍ ଲାଗୁଥାଏ। ଏନ୍ତା ଘଟଣା ହେଇଯିବା କହିକିରି ଆମେ ବି ନି ଜାନିଥାଇ, ନହେଲେ ଆଜ୍ ଗୁଟେ ଦିନଟା ରେଷ୍ଟ ନେଇଥିଲେ ବି ହେଇଥିତା। ତ ଆମର୍ ବି ହେନ୍ତା ପ୍ଲାନିଂ କରାହେଇଥିଲା। ହେଲେ ଇଟା ଯେନ୍ମାନେ ଠିକ୍ ଅଛୁଁ ସେମାନେ ଇଟା ବାହାରି ଗଲୁ। ହେଲେ ଇଟା ଆଜକା ଆମେ କୋଲାବ ଡ୍ୟାମ୍ ଯିମୁ କହିକିରି ଇଟା ବାହାରିଛୁଁ। ହେଲେ ପାଖର୍ ପାଖର୍ଟା, କାଏଁଯେ ଇଟା 12 ବଜି ଯାଉଥାଏ ନ ଏଖେନ୍କେ। ହେଲେ ସେ ପୁରା ଆଉ ବାକିଟା ତ ବହୁତ ଦୂରେ ଦୂରେ ଅଛି, ସକାଲୁ ନ ବାହାରିକେ ଲାଗ୍ସି। ହେଲେ ଇଟା ଆମେ ଆଜ୍ ପାଖର୍ ପାଖର୍ଟା ନ ଯାହା ଦେଖି ସାର୍ମା କହେଲୁ ଯେ ହେଟା ବି ହେନ୍ତା ଗଲୁ, ଦେଖଲୁ କୋଲାବ ଡ୍ୟାମ୍ଟା। କୋଲାବ ଡ୍ୟାମ୍ ଲାଗିନ୍ ଇଟା NH ନୁ ଇଟା ସେ ରୋଡ ଆଉ ଗୁଟେ ରୋଡ କେ ଇଟା ଢୁକି ଲାଗୁଛେ। ହେଲେ ଇଟା ଆମର୍ ବହେନ୍ କେ ବି ଭଲ୍ ନି ଲାଗୁଥାଏ ଆଜକା। ସେ ତାଙ୍କେ ଅସନିନ୍ଦ୍ରା ହେଇଗଲେ ସେନେ ମୋର୍ ଦାଦାର ହାଲତ ଦେଖିକିନା। ହେଲେ ତାଙ୍କର୍ ବି ଏସିଡ଼ିଟି ଇଏ ହେଇଗଲା, ଯେନ୍ତା କି ସେ ତାଙ୍କେ ଇ ଜର୍ଣ୍ଣି କରୁଛନ୍ ବେଲକେ ପୁରା ବାନ୍ତି ହଉଛେ ଖାଲି। ହେଲେ ସେ ତାଙ୍କେ ମେଡ଼ିସିନ ଖୁଏଇଥିଲୁ, ହେଲେ ବି ଭଲ୍ ତ ନି ଲାଗବାର୍, କାଏଁଯେ କି ନି ଶୁଇଥିଲେ ବି ତ ଭଲ୍ ନି ଲାଗ୍ସି। ହେନ୍ତା ହେଇକିରି ଆମର୍ ଅଧା ମାନେ ପ୍ଲାନିଂ ଟିକେ ଖରାପ ହେଇଗଲା, କାହିଁକି ସଭେ ଆସିଥିଲେ ଗୁଟେ ଭଲ୍ ଲାଗିଥିତା। ହେଲେ ଅଧା ଘରେ ଅଛନ୍ ଆଉ ଅଧା ଆସିଛୁଁ ଯେ ବି ଏତେ ଭଲ୍ ନି ଲାଗବାର୍। ସଭେ ମାନେ କାହିଁକି ସଭେ ଆସିଥିଲେ ଗୋଟେ ଅଲଗା ଭଲ୍ ଲାଗ୍ସି। ଏଇଟା ଶିକାର ଝୋଲ ଧରିଛନ୍ ନି କାଏଁ, ଏଖେନ୍ ଖାଏମା। ୟୋ। ଓଇ, ସଭେ ଶୁଇ ଶୁଇ କରି କିଛି ବୁଲବାରର ମଜା ନି ପାରଲା।
ଚଲ ଚଲ।
କେତେ ଖରଗୋଶ। ଏ ରେ ବାବୁ, ଇଆଡ଼େ ତ ତଲଟା ବି ନି। ଲାଷ୍ଟ ଟାଇମ୍ ବୁଲିକିରି ଆସ୍ମା କହିକିରି ଇଟା ଲାଷ୍ଟ ଟାଇମ୍ ବୁଲି ଆସ୍ଲୁ। ହେଲେ ଇଟା ମୋର୍ ଦାଦା ଆଉ ଇଟା ଆମର୍ ଦିଅର୍ ଦେରେନ୍ କରିକିରି ବି ସେମାନେ ବି କାହିଁ ବୁଲା ବୁଲି କରିକି ନି ଯାଅନ୍ ବେଲେ ହେମାନକେ କହେଲୁ କି ଏଇଟା ତ ପାଖେ ଅଛେ, ଚାଲ ତମେ ମାନେ ହେଲେ ବୁଲିକି ବୁଲାକିନା ଆସ୍ବ, ଦେଖି ଆସ୍ବ। ହେଲେ ଇଟା ସେ ମୋର୍ ଦାଦା ଭାଉଜ ଆଉ ମୋର୍ ଦିଅର୍ ଦେରେନ୍ କରିକିନା ଇମାନକେ ବି ସାଙ୍ଗେ ନେଇ ଆସ୍ଲୁ।
ହେଲେ ଇଟା ତ ଏନ୍ତା ହେଇଗଲା, ଅଧା ରୁଘା ରୁଘି ହେଇ ପଡ଼ଲେ ଯେ ଆଉ ମଜା ବି ନି ଲାଗୁଛେ, କାହିଁକି ସମସ୍ତେ ଥିଲେ ଗୋଟେ ତାର୍ ଅଲଗା ଭଲ୍ ଲାଗ୍ସି। ହେଲେ ହେନ୍ତା ନ ଆମେ ଯେନ୍ ଯେନ୍ ମାନେ ହେଲେ ଛୁଆମାନକେ ଛାଡ଼ିଦେଲେ ଆମର୍ ଯେତ୍କି ଆମର୍ ଇଏ ଅଛୁଁ ଛଅ ଜଣ ମାନେ ବଡ଼ ବଡ଼, ହେଲେ ତିନି ଜଣ ଭଲ୍ ଅଛୁଁ ଆଉ ତିନି ଜଣ ହେନ୍ତାନ ରୁଘା ରୁଘି ହେଇକିରି ପଡ଼ିଛନ୍।
ଏଇଟା ଏଖାନ ଆମେ କୋଲାବ ଡ୍ୟାମ୍ ଆସିଛୁଁ। ଏଇଟା କୋରାପୁଟର କୋଲାବ ଡ୍ୟାମ୍। ତ ଇଆଡ଼େ ସେ ଡ୍ୟାମ୍ଟା ଅଛେ ଆଉ ଇଆଡ଼େ ସେ ପାର୍କ। ଦେଖୁନ୍, ବଢ଼ିଆ ସୁନ୍ଦର ଦିଶୁଛେ ଏଇଟା। ଆଉ ସିଆଡ଼େ ପୁରା ଡ୍ୟାମ୍, ହିଆଡ଼େ ମାନେ ପୁରା ଛେକା ହେଇଛେ ହେ ଜାଗାଟା। ତ ହିଆଡ଼େ ପାଏନ୍ ଅଛେ, ଇଆଡ଼େ ପୁରା ବଡ଼ ଆଉ ତଲେ ଅଛେ ସେ ପାର୍କଟା ବନେଇଛନ୍। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ସବୁ ଆସିଲୁ ଯେ ବୁଲିକେ ସବୁ ରୁଘା ରୁଘି ହେଇଯାଇଛୁ। ଅଧା ମାନକେ ତ ଘରେ ଛାଡ଼ି ଆସିଛୁ ଆଉ ଅଧା ଆସିଛନ୍ ଯେ ଆଉ ତାଙ୍କେ ମାନକେ ଭଲ୍ ବି ନି ଲାଗବାର୍, ତ ଆଉ ମଜା ବି ନି ଲାଗୁଛେ ଏଇ ବାହାନାତି। ହେଲେ ବି ଦେଖଉଛେ ଆପଣମାନଙ୍କୁ ଏଇ ଡ୍ୟାମ୍ର ସିଆଡ଼େ କେନ୍ତା ପାର୍କଟା ଅଛେ। ପୁରା ତଲ୍, ପୁରା ମାନେ ବହୁତ ତଲ୍ ଯାଏ ପୁରା ଅଛି। ଏଇନେ ଆମେ 2019ରେ ଥରେ ଆସିଥିଲୁ ଆଉ ତାପରେ ଏଇଟା 2024ରେ ଏଇଟା ମଝିନେ ବି ଆସିଥିଲୁ। ଏଇଟା ଆମର 3 ନମ୍ବର ହେଲା ମାନେ କୋରାପୁଟ ଆସିବାରର। ଆଉ ଏଇ ପାର୍କକେ ଆମେ ଏଇଟା ସେକେଣ୍ଡ ଟାଇମ୍ ଆସୁଛୁ। ଫାଷ୍ଟ ତ 2019ରେ ଆସିଥିଲୁ। ଏଇଟା ବଢ଼ିଆ ଦିଶୁଛେ, ଦେଖ ନା। ଏଇଟା ଦେଖନ୍ତୁ, ପୁରା କେତେ ତଲେ ଅଛି ପୁରା ସିଢ଼ିଟା। ଏ ମା, ପଡ଼ିଗଲେ ତ ଲୋକର ପୁରା ଆଉ କିଛି ନି ବଚେ। ଇଆଡ଼େ ଡ୍ୟାମ୍ ଅଛେ। ଡ୍ୟାମ୍ର ଇଟା ସେ ଇଏଟା ୱାଲଟା ଏ ପୁରା ଇଟା ଛେକିଛନ୍। ସେ ସାଇଡ୍ ଆଡ଼େ ପାଏନ୍ ଅଛେ ଆଉ ଇଟା ତାର ଇ ସାଇଡ୍ ଆଡ଼େ ପାର୍କଟା ପୁରା। ଦେଖନ୍ତୁ କେନ୍ତା ତଲ୍। ନି ଉତରି ପାର।
ଚଢ଼େଇ ନି ପାରେ।
ତ ଥକି ଗଲେ, ଏଖେନ୍ ବସୁଛନ୍। ନି ଯାଅ ତଲାଡ଼େ। ଦେଖନ୍ତୁ ପୁରା କେନ୍ତା ପୁରା ତଲ୍ ଅଛି। ସଭେ ଅଲଗା ଅଲଗା ବୁଲୁଛନ୍ ନିଜର ନିଜର। ଆମେ ଏକା ସାଙ୍ଗେ ବୁଲମା କହିକିରି କହିଲୁ ବେଲେ ବୁଲୁଛନ୍ ଏକଲା ଏକଲା। ଦେଖନ୍ତୁ ପୁରା କେନ୍ତା ପୁରା ତଲ୍ ଯା ସିଢ଼ି ଅଛି।
ବର୍ଷା ଦିନ ଥିଲା କହିକିରି ପାର୍କକେ ବେଶୀ ମେଣ୍ଟେନ୍ ବି ନେଇ କରି ଆଉ ଇଟା ସେ ସାମ୍ନା ସାମ୍ନାଟାକେ ଟିକେ ଭଲ୍ ମାନେ ସଫା କରିଥିଲେ, ନହେଲେ ଇ ତଲ୍ ଆଡ଼େ ଆଉ ଟିକେ ତଲ୍ ଆଡ଼େ ଯାଇକି ପଡ଼୍ସି, ସେ ଆଡ଼େ ପୁରା ଝୁଣଝୁଣା ହେଇଯାଇଥିଲା। ହେଲେ ଆମେ ତଲ୍ ଆଡ଼େ ବି ନେଇ ଯାଇ, ମାନେ ତଲ୍ ଆଡ଼େ ବହୁତ ତଲ୍ ଥିଲା। ହେଲେ ଏଟା ଫେର୍ ଫେରି ଆସିଲୁ ଆମେ ଉପର ଉପର ଦେଖିକି।
ଇଆଡ଼ୁ କେ ଢୁଲି ଗଲେ ହେଲେ ତ ଆଉ ଉଠି ବି ନି ପାର।
ବଢ଼ିଆ ଉଠିছে କାହିଁକି ଆଦେ।
ହଁ।
ଆଦେ ଦେଖ ତ ବାବୁ କେ।
ଦେଖ ତ ଆଦେ।
ଇଏ।
ଆଇସ୍କ୍ରିମ୍ କାଁ କାଁ ସବୁ ଟିକେ ଖାଇକି ଲାଗବା, ଗରମ ଲାଗିଗଲା।
ଆଦେ ମାନେ ବାହାରି ଯାଇଛେ।
ଓହୋ, ପୁରା ଥକା ଲାଗି ଯାଉଛେ, ଯେନ୍ତା ତଲ ଅଛେ ଯେ ପୁରା।
ରାତି ବି ଭଲ ନି ଶୋଇ ନା।
ହଁ।
ନି ବି ଆସବାର ଆରାମ ସେ ଶୋଇ। ରାସ୍ତା ଅଛି ତ?
ହଁ, ଅଛି।
ଆମର୍ ସମ୍ବଲପୁରର ଜଣେ ହଜବେଣ୍ଡ ୱାଇଫ୍ ଯାଇଥିଲେ, ହେଲେ ସେମାନେ ବି କାଁ ତଲ୍ ଆଡ଼େ ଉତରିଥିଲେ କି କେନ୍ତା, ହେଲେ ସେ ଲେଡ଼ିସ୍ ଜଣେ ମାନେ ଉପରକେ ଯେନ୍ତା ଯେନ୍ତା ସେ ସେନ୍ତା କରିକିରି ଉପରକେ ପଲେଇ ଆସିଲେ କାଁ, ହେଲେ ପୁରା ହେନେ ଆମେ ଦେଖିଲୁ ସେମାନେ ପୁରା ଧଇଁ ସଇଁ ହେଇଯାଉଥିଲେ। ହେଲେ ବହୁତ ମାନେ ତଲ୍ ଅଛେ, ଯିଏ ଆସିଥିବେ ଜାନି ପାରୁଥିବେ। ହେଲେ ଯେ ଚାଲବାର ଅଭ୍ୟାସ ନେଇ ଥିବା ହେଲେ ତ ସତେ ନ ସେ ପୁରା ମାନେ ତାର ମାନେ ସାଁସ ଅଟକି ଯିବା ଲେଖେ।
ତ ଇଟା ଆମେ ଆଉ ବେଶୀ କିଛି ଦେଖଲୁନି, ପଲେଇ ଆସ୍ଲୁ, କାହିଁକି ଆମର୍ ସେ ବହେନ୍ର ବି ଦେହ ବହୁତ ମାନେ ଭଲ୍ ନି ଲାଗୁଥିଲା, ତାଙ୍କେ ବି ରେଷ୍ଟ ଦରକାର ହଉଥିଲା ବେଲେ ଆମେ ବି ଏନ୍ତା ରୁଘା ରୁଗୀ ମାନକେ ଧରିକିରି କାଏଁ ବୁଲମା କହିଲୁ ଆଉ ଘରକେ ପଲେଇ ଆସ୍ଲୁ।
ଏ ଯା, ବାବାକେ ଡାକବୁ ତ, ମାମୁକେ।
ଏ ଗାଡ଼ିକେ ଢୁକେଇ ଦେ ନା।
କେନେ ଢୁକାସ?
ଏ ରେ, ଗ୍ୟାରେଜ ଅଛି।
ଓହୋ, ଭଲ କଲର ଅଛେ ତ।
ହଁ, ଗ୍ରେ ଆଉ ବ୍ଲାକ୍ ଆଉ।
ଓହୋ।
ଏଇଟା ମୁଇଁ ଲଗେଇ କହିଲି, ଏ ବ୍ଲାକ୍।
କେନ୍ଟା? ଓ, ଏଇଟା?
Galaxy grey.
ଓହୋ, ଭଲ ଅଛି SUV। ଆଦେ ମିଠା ଆନିଛନ୍, ନୂଆ ଗାଡ଼ି କିନା ହେଇଛେ ଯେ ମିଠା ଆନିଛନ୍। ଆଦେ ମିଠା ଖାଇବୁ ବାବା?
10 ଦିନ ହଉଥିଲା ମୋର୍ ଦିଅର୍ ଗୋଟେ ନୂଆ କାର୍ କିନିଥିଲେ, ହେଲେ ସେଇଟା ମିଠା ମୁଠି କିନିକିନା କରି ଇଟା ଆମକେ ଖୁଆଲେ। ହେଲେ ଇଟା କହୁଥିଲେ କି ଚାଲ ଗାଡ଼ି ଟିକେ ମାନେ ଟେଷ୍ଟ କରବ କେନ୍ତା ଲାଗୁଛେ କହିକିନା। ହେଲେ ଆମେ ତ ଚଲେଇ ଜାନିଛୁଁ ଯେ ଅଲଗା ମାନଙ୍କର ଗାଡ଼ି ବି ଚଲାବାର୍ କେ ଟିକେ ଇଏ ଲାଗ୍ସି, ହେଲେ ବି ଇଟା ଦେଖୁଥିଲୁ, ଚଲଉଥିଲୁ। ଏଟା ଦେଖୁନ୍, ଇଟା ଆମେ ବାହାରକେ ଯାଉଛୁଁ।
ଦେ ବାବୁ, ପଛଆଡ଼େ।
ବୋ ବେଟା, ବୋ, ହଁ।
ଇଟା ଆମର୍ ଦିଅର ନୂଆ ଗାଡ଼ିଟେ କିନିଛନ୍ ବୋଲେ ଇଟା ଆମେ ଟେଷ୍ଟ ଡ୍ରାଇଭ୍ କରୁଛୁ। ଏ ଭଗବାନ!
ହଁ, ମ୍ୟାଡ଼ାମ ଆମର ଚଢୁଛନ୍ ଗାଡ଼ି, ଏଖେନ୍ ଡ୍ରାଇଭିଂ କରବେ।
ଆସ, ତମେ ଆଗାଡ଼େ ଥାଅ।
ଜାନବ ତ କାଣା, ଦାଦା ତ ନି ଜାନବେ କେଁ? ମାରି ଓକେ।
ବସ୍ ଷ୍ଟାଣ୍ଡ କାହିଁ?
ଇଏ କେ ବସ୍ ଷ୍ଟାଣ୍ଡ।
ତାପରେ ସିଧା ସିଧା ଯିମା କି?
ହଁ, ଚલો ସିଧା ସିଧା।
ହମ୍ସ ହେ ନା? ଆଉ ଏଇଟା ଛୋଟ ହମ୍ସ।
ଏ ବାବୁ।
ଆଉ ଫୁଡ କୋର୍ଟ କାହିଁ ତନେ?
ଫୁଡ କୋର୍ଟ ଏଇଠାନେ ଅଛେ, ଇଏ କହିଦେଇଛେ ତାକେ ଯେ।
ଅୟୋ, ବନ୍ଦ ହେଇଗଲା। ହେଲେ ଫେର ଆଉଥରେ।
ଖାଲି କ୍ଲଚ୍ ମାରି।
ନାଇଁ ନାଇଁ, ଚଲୁଛି।
ଏକ ନମ୍ବର। ଏଟା ମାର୍କେଟଟା କାଇଁ?
ନାଇଁ, ଏଟା ଷ୍ଟାଡିୟମ କମ୍ପ୍ଲେକ୍ସ।
ଓହୋ।
ତମେ ଚଲାଅ।
ଆମେ ଅଲଗା ବାଟେ ଆସିଲୁ କାଇଁ?
ଦାଦା, ଚାଲ।
ଦେ ଥରେ ଚଲେଇ ଦେଖସି।
ଭିଡିଓ।
ସିଧା ସିଧା, ହଁ। ହେନ୍ତା ନ ଅଛେ। କେନ ଇନ ରଖମି?
ଓକେ।
ହେ ସାଇଡଟା ଟିକେ ଅନୁମାନ କରିକିରି ଇଏ କରିଲ ଥରେ ଥରେ, ଯେତେ ଭଲ ଚଲାଲେ ବି।
ବାଜିଛି। ଲେଫ୍ଟ ସାଇଡଟା ଅନୁମାନ ନି ହୁଏ ଆଉ।
ହଁ।
ଦେ ବେଟା, ଦେ। ଦେ, ଗାଡ଼ି ଚଲାନା କେନ୍ତା।
ବନ୍ଦ ହେଇଗଲା।
ହୁଁ।
ନୂଆ ନୂଆ ଶିଖୁଛି।
ଏନେ ଦେ, ଆଦେ ମା ଇଏ କର।
ଇତାର ଗିୟର ଠିକ ବି ଅଛି। ଗୁଟେ ଗୁଟେ ପୁରା ଏତେ ଉପରେ ଥିସି ଯେ ଗୋଡ଼ଟା ଏନ୍ତା ନ ଚାଙ୍ଗା କରିଥିବ ହେଲେ ଯେ।
ଆଗେ ବସ।
ଦିଅ ଏଟା। ନାଇଁ, ତମେ ଆଗେ ବସ। ଆର୍ ଦେଖ, ବାବା ଗାଡ଼ି ଚଲଉଛନ୍। ଆଦେ ଆମକେ ଛାଡ଼ିଦେଲେ ବାବୁ। ଓ, ଇଦି ବସ ମୁଁ କାଞ୍ଜେ।
ମୋର୍ ଦିଅର୍ କହୁଥିଲେ କମ୍ ଲୋକ୍ ଅଛ ହେଲେ ମୋର୍ ଗାଡ଼ିକେ ନେଇକିରି ବୁଲିକେ ଯିବ। ହେଲେ ଆମେ କହିଲୁ ନୂଆ ଗାଡ଼ି ଏ, ଆମେ ହେ ନୂଆ ଗାଡ଼ିକେ ନେଇକିରି ବି ଆଉ ଜାଗା ବି ତ ଜାନିନି, ଆଉ ନୂଆ ଗାଡ଼ିକେ କାଏଁ ଧରିକିରି ଯିମୁ, କେତେବେଲେ କେନ୍ ଆଡ଼େ ବଜେଇ ବୁଜା ଦେଲେ। ନିଜର୍ ଗାଡ଼ିଟା ଯାହା ହେଲେ ବି ଯେନ୍ତା ଚଲାଲେ ବି ଗୁଟେ ଅଲଗା ଏ। ଆଉ ଇଟା ମୋର୍ ବହେନ୍କେ ଟିକେ ଭଲ୍ ନି ଲାଗୁଥିଲା ବେଲେ ଇଟା ବ୍ରେଡ଼୍ କାଏଁ କାଏଁ ଟିକେ ଟିକେ ଖାଉଛନ୍। ହେଲେ ଇଟା ଦେଖୁନ୍, ଇଟା ଆମେ ଖାଇକେ ବସିଛୁଁ ସମସ୍ତେ। ଏନେ ରାତି କେତେ 10 ବାଜି ଯାଉଥାଏ। ହେଲେ ଇଟା ଆମେ ଖାଇ ଖୁଆକିରି ଇଟା କାଲ୍ ଲାଗିନ୍ କଥା ହଉଥିଲୁ, କାଲ୍ କେନ୍କେ ଯିମୁ କହିକିନା। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଲାଗି ଏନ୍ତା ନ ଭଲ୍ ଭଲ୍ ଭିଡ଼ିଓ ମୁଇଁ ଆନୁଥିବି। ଆପଣ ବି କମେଣ୍ଟ କରବେ ଆପଣଙ୍କୁ କେନ୍ତା ଟାଇପ୍ର ଭିଡ଼ିଓ ଭଲ୍ ଲାଗ୍ସି। ହେଲେ ମୁଇଁ ବି ଟ୍ରାଏ କରବି, ମୁଇଁ ବି ଟିକେ ମୋର୍ ଭିଡ଼ିଓ ବନାବାର ସୁଧାର କରବି।
ଇଟା ଆସ୍ଲୁ ବେଲେ ମୋର୍ ଦାଦାକେ ବି ଭଲ୍ ନି ଲାଗୁଛେ, ଜର୍ ଜୁରା ନ ହେଇ ପକାଲା। ଭଲ୍ ଲାଗୁଛେ? ଭଲସେ ଶୋଇବୁ, ଏ ମୋବାଇଲ ଫୋବାଇଲ ନି ଦେଖବୁ। ଏଇଟା ଝାଡୁ କରିଦେଲ କି? ହେଲେ ଏଇଟା କି ଇନେ ଦସେଇ ଦେମା।
ଇଟା ବହୁତ ରାତି ହେଇଗଲାନ, ଇଟା ଆମେ ଶୁଇବାର୍ ଲାଗିନ୍ ରେଡି କରୁଛୁଁ। ଅଧା ମାନେ ତ ତଲେ ଶୁଇବେ, ହେଲେ ଇଟା ତଲେ ଇଟା ଦସେଇ ଦଉଛୁଁ। ତ ଏଇ ଭିଡ଼ିଓକେ ଇନେ ଶେଷ କରୁଛେଁ, ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓ।